ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଡଙ୍ଗରପଡ଼ା ଗ୍ରାମରେ ପଣ୍ଡରା ମାଳି ସମାଜ ତରଫରୁ ନୂଆଁଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ପଣ୍ଡରା ମାଳି ସମାଜର ସଭାପତି ଗୋଦାବରୀଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ପଣ୍ଡରା ମାଳି ସମାଜର କୁଳପତି ପ୍ରକାଶ ଚନ୍ଦ୍ର ନାୟକ ଯୋଗଦେଇ ମାଳି ସମାଜ ଦେଶର ଏକ ପ୍ରମୁଖ ସମାଜ ଏବଂ ଦେଶର ଅର୍ଥନୀତିକୁ ଏହି ସମାଜ ସୁଦୃଢ଼ କରୁଥିବା ବେଳେ ସରକାର ଏହି ସମାଜକୁ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଥିଲେ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଅତିଥିମାନେ ମାଳି ସମାଜ ପ୍ରତି ସରକାର ବୈମାତୃକ ମନୋଭାବ ବନ୍ଦ ନ କଲେ ଆସନ୍ତା ନିର୍ବାଚନରେ ନୋଟାର ବ୍ୟବହାର କରାଯିବ, ନତୁବା ସମାଜ ତରଫରୁ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମାଜରୁ କୌଣସି ବ୍ୟକ୍ତି ବିଧାନସଭା କିମ୍ବା ସଂସଦକୁ ନିର୍ବାଚିତ ହୋଇନଥିବାରୁ ସେମାନଙ୍କ ସ୍ୱର ଉଠିପାରୁନାହିଁ ବୋଲି ସମସ୍ତେ ମତବ୍ୟକ୍ତ କରିବା ସହିତ ଏନେଇ ସମସ୍ତେ ଚିନ୍ତା କରିବାକୁ ଆହ୍ୱାନ ଦିଆଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା, ଛତିଶଗଡ଼ ସମେତ ଅନ୍ୟାନ୍ୟ ରାଜ୍ୟରୁ ସହସ୍ରାଧିକ ଲୋକ ସମବେତ ହୋଇଥିଲେ।
ମୋର ନାଁ ହେଉଛି ଦୁର୍ଗା ପ୍ରସାଦ ନାୟକ, କଳାହାଣ୍ଡି ପଣ୍ଡାମାଳି ଯୁବ ବାହିନୀ ସଭାପତି। ଆଉ ଆମ ନାରା ହେଉଛି ଆମର ହିସାବ ଜାତିର ବିକାଶ। ଆମେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ଚାହୁଁଛୁ। ଯେହେତୁ ଶିକ୍ଷା ହେଉଛି ମୂଳ ମନ୍ତ୍ର, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇକରି ନିଶାମୁକ୍ତ ସମାଜକୁ ଆମେ ଗଠନ କରିବାକୁ ଚାହୁଁଛୁ। ଆମେ ଆଉ ନିଶାମୁକ୍ତ ଯେତେବେଳେ ଗଠନ ସମାଜ ଗଠନ ହେଇଯିବା, ଆମ ମାଲି ସମାଜ ଆଗକୁ ବଢ଼ିପାରିବ।
ସମାଜର ଗଠନ ହେଲା, ଆମେ ଚେରଗଡ଼ର ମାଲି ଏକଜୁଟ କରି ଆମେ ସମସ୍ତେ ଜାତିର ଉନ୍ନତି କରବାଟା, ସରକାରଙ୍କର ଯେ ନୀତି ନିୟମ ବୈମାତୃକ ଭାବ ହେଉଛେ ତାକେ ସଂଗଠିତ ହେଇକରି ଆମେ ତାକେ କେମିତି କରି ଆଗକେ ନେବାଟା, ଆଉ ଆମର ଜାତିର ଯେତେ ପ୍ରକାର ଜିନିଷ ଅଛି, ଆମେ ଦେଖୁନ୍, ଆମେ ବହୁଜନ OBC ଲୋକ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର 27% କିଛି ଦେବାର ନାହିଁ, କୌଣସି ଚାକିରି କ୍ଷେତ୍ରରେ ନାହିଁ, କିଛି କ୍ଷେତ୍ରରେ ନାହିଁ। ଆମେ ସଂଗଠିତ କରି ଆମେ ସରକାର ଦାବି ଉପସ୍ଥାପନ କରମୁ। ଆଉ ଆମର ଚତୁର୍ଥ ସ୍ତମ୍ଭ ଯେନ୍ ଅଛି, ଚତୁର୍ଥ ସ୍ତମ୍ଭକେ ଆମେ ଜଣାଉଛୁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ସରକାର ମାଧ୍ୟମରେ ଜଣାଉନ୍। ଆମେ ଯେହେତୁ OBC ସଂଖ୍ୟା ବହୁ ପରିମାଣରେ ଅଛି, ଜେନେରାଲ ସିଟ୍ ମାନକେ ଆମର ଲୋକ କେମିତି MLA MP ହେଇପାରିବେ, ତାର ମଧ୍ୟ ଆମର ଗୋଟେ ମୁଦ୍ଦା ରହୁଛେ। ଆମେ ସେଟାକେ ଆଖି ଆଗରେ ରଖିକରି ଆମେ ପବିତ୍ର ଗୃହରେ କେନ୍ତା ପ୍ରବେଶ କରମୁ। 77 ବର୍ଷ ହେଇଗଲା, ଆମର ଲୋକ ଜଣେ କେହି ବି ଆମେ ପବିତ୍ର ଗୃହକେ ପ୍ରବେଶ ନାଇଁ କରିପାରବାର୍, ଆମର ସମାଜର ଲୋକଙ୍କର ଧ୍ୱନିଟା ସେ ପାଖରେ ପହଞ୍ଚି ନାଇଁ ପାରବାର୍, ଆମର ଲୋକଙ୍କର ଭାବାବେଗଟାକୁ ଆମେ ପ୍ରକାଶ କରି ନାଇଁ ପାରବାର୍। ଯେ ବି ହେଇଯାଉଛନ୍ ଆମର କଥା କେବେ ବି OBC କଥା ଉଠେଇବାର ନାହିଁ। ତାର ପାଇଁ ଆମେ ସମସ୍ତେ ଚେରଗଡ଼ର ବର୍ତ୍ତମାନ ଚେରଗଡ଼ କରିଛୁ। ଚେରଗଡ଼ର ଆମେ ଯେତେ ପ୍ରକାର ମାଲି ଅଛୁ, ଆଜି ତ ପଣ୍ଡରା ମାଲି, ତା ସହିତ ଫୁଲ ମାଲି, ତାର ସହିତ ଆପଣ ଗନ୍ଧମାଲି, ସମସ୍ତେ ଏକଜୁଟ ହେଇକରି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରମୁ।
यहाँ शिक्षा एवं व्यवसाय, राजनीति एवं कृषि, ये सारे मुद्दे पर यहाँ चर्चा के लिए और नूआखाई हमारा जो परंपरा है, परंपरा के अनुसार हमने यहाँ एक सम्मेलन छत्तीसगढ़, कालाहांडी एवं खड़ियार, पानागढ़, चार राज्यों के हमारा माली जाति के जो है सब एकत्रित होकर के ये सम्मेलन को सफल बनाने के लिए सबको बुलाया गया है। और यहाँ पर जो भी चर्चा होगा वो माली समाज के हित में ही चर्चा होगा और माली समाज को आगे बढ़ाने के लिए चर्चा होगा। सभी क्षेत्र के लिए हम लोग चर्चा के लिए यहाँ माने एकत्रित हुए।
ଧନ୍ୟବାଦ।
ଆଜି ଆମେ ପଣ୍ଡରାମାଳି ସମାଜ ତରଫରୁ ଆମେ ଗୋଟେ ବନ୍ଧୁ ମିଳନର ପର୍ବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଯେହେତୁ ଆମର ସମାଜର କୋଣ ଅନୁକୋଣରୁ, ଚିଆରଗଡ଼ ସମାଜରୁ ଆମ ସମସ୍ତ କର୍ମକର୍ତ୍ତା ଏଠି ମା ଭଉଣୀ ସମସ୍ତେ ଏକତ୍ରିତ ହେଉଛୁ। ଯେହେତୁ ଆମର ସମାଜ ଗୋଟିଏ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବାକି ସମାଜ ତରଫରୁ ଆମ ସମାଜର ଭିନ୍ନ ପ୍ରକାର। ଆଜି ମାଲି ଜାତି କହିଲେ ଆପଣମାନେ ଜାଣିଥିବେ, ଯେଉଁ ଜାତି କି ଆଜି ବ୍ରାହ୍ମଣ ଜାତି ଠାରୁ ମଧ୍ୟ ଶ୍ରେଷ୍ଠ ଥିଲା। ଆଗାମୀ ଦିନରେ ଆପଣ ଦେଖିଥିବେ ତ ତାଙ୍କର ଯେଉଁ ବାକ୍ୟ, ତାଙ୍କର ଯେଉଁ କଥା ଯେନ୍ଟା ବି ହେଉଥିଲା, ଯେନ୍ଟାକି କହିଲେ ଅକ୍ଷର ଅକ୍ଷର ସତ ହେଉଥିଲା। ସେଇ ସମାଜକୁ ଆଜି ଯେଉଁପରି ଭାବରେ ବିକଶିତ କରିବା ପାଇଁ, ସମସ୍ତେ ଏକତା ହେବା ପାଇଁ, ସମସ୍ତଙ୍କ ସହିତ ସମସ୍ତେ ଆମେ ଜଡ଼ିତ ହେବା ପାଇଁ, ଏହି ସମାଜର ବିକାଶ ପାଇଁ ଆମେ ଆଜି ଏହି ସମାଜ ତରଫରୁ ଆମେ ନୂଆଖାଇ ଭେଟ କାର୍ଯ୍ୟକ୍ରମ କରିଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।